ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ। ଆଜି ହେଉଛି ମେ ମାସ 13 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ପ୍ରଥମ ଅପଡେଟ୍ ରହୁଛି, ତାମିଲନାଡୁ ସରକାରଙ୍କର ବଡ଼ ନିଷ୍ପତ୍ତି, ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ। ଯାହାକି ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟ ରାଜ୍ୟର ଶିକ୍ଷାନୁଷ୍ଠାନ, ପୂଜାସ୍ଥଳ ଏବଂ ବସ୍ ଡିପୋଠାରୁ 500 ମିଟର ଦୂରତା ମଧ୍ୟରେ ଥିବା 717ଟି ସରକାରୀ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। 2 ସପ୍ତାହ ମଧ୍ୟରେ ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ନୀତିନ ନବୀନ। ଆସନ୍ତା 18 ତାରିଖରେ ଓଡ଼ିଶା ଆସିବେ ବିଜେପି ସଭାପତି ନୀତିନ ନବୀନ। ରାଜ୍ୟ ମୁଖ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେବାର ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଭାରତର ସବୁଠାରୁ ପ୍ରତିଷ୍ଠିତ ଡାକ୍ତରୀ ପ୍ରବେଶିକା ପରୀକ୍ଷା ନିଟ୍ ୟୁଜି 2026ରେ ପେପର ଲିକ୍ ରିପୋର୍ଟ ପରେ ପରୀକ୍ଷା ରଦ୍ଦ ହେବାକୁ ନେଇ ଅସନ୍ତୋଷ ଝାଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସେ ଗତକାଲି ନିଟ୍ ୟୁଜି 2026 ବାତିଲକୁ ନିନ୍ଦା କରିଛନ୍ତି ଏବଂ ଏହାକୁ ଆମ ପରୀକ୍ଷା ବ୍ୟବସ୍ଥାରେ ପବିତ୍ର ଟ୍ରଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଗୁରୁତର ଆଘାତ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଟ୍ ୟୁଜି 2026 ପରୀକ୍ଷା ବାତିଲ କଲା ଏନ୍ଟିଏ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ବାତିଲ କଲା ଏନ୍ଟିଏ। ମେ 3 ତାରିଖରେ ହୋଇଥିବା ପରୀକ୍ଷା ବାତିଲ। ସାନି ପରୀକ୍ଷା ନେଇ ଖୁବ୍ ଶୀଘ୍ର ସୂଚନା ଜାରି ହେବ। ବର୍ତ୍ତମାନର ପରୀକ୍ଷା ପଦ୍ଧତି ମଧ୍ୟ ବଦଳାଇବାକୁ ନିଷ୍ପତ୍ତି। ଆସିଥିବା ଅଭିଯୋଗର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପରୀକ୍ଷା ପୂର୍ବଦିନ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ। 30,000 ଟଙ୍କାରେ ପ୍ରଶ୍ନପତ୍ର ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଶପଥ ନେଲେ ଆସାମର ନୂଆ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ହିମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ। ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶପଥ ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସ୍ତା ଉପରେ ଜଳିଗଲା ହାଇୱା, ବର୍ତ୍ତିଲେ ଚାଳକ। ଚଣ୍ଡିଖୋଲ ଭଦ୍ରକ ଅଭିମୁଖେ ଯାଉଥିବା ବେଳେ ଜଳିଗଲା। ପାଣିକୋଇଲି ଓଭରବ୍ରିଜ୍ ଉପରେ ଟାୟାର ଫାଟି ନିଆଁ ଲାଗି ଯାଇଥିଲା। ଯାଜପୁର ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଭିଯୁକ୍ତକୁ ଗିରଫ କରାଯିବାର 24 ଘଣ୍ଟା ମଧ୍ୟରେ ନିକଟତମ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରିବା ସାମ୍ବିଧାନିକ ତଥା ବାଧ୍ୟତାମୂଳକ। ଅନ୍ୟ ରାଜ୍ୟରୁ ଗିରଫ ହୋଇଥିଲେ ମଧ୍ୟ ପୋଲିସ ଏହି ପ୍ରକ୍ରିୟାକୁ ଏଡ଼ାଇ ପାରିବ ନାହିଁ। ଏକ ଜାମିନ ଆବେଦନର ଶୁଣାଣି ବେଳେ ହାଇକୋର୍ଟର ବିଚାରପତି ଜଷ୍ଟିସ୍ ଗୌରୀଶଙ୍କର ଶତପଥୀ ଏଭଳି ମତବ୍ୟକ୍ତ କରିବା ସହିତ ଅଭିଯୁକ୍ତକୁ ଜାମିନ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ମଧ୍ୟପ୍ରାଚ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଏବେ ଓଡ଼ିଶାର ପେଟ୍ରୋଲ ପମ୍ପ ଗୁଡ଼ିକରେ ମଧ୍ୟ ଦେଖିବା ପାଇଁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ପେଟ୍ରୋଲ ଆଉ ଡିଜେଲର ଯୋଗାଣ କମିଥିବା ଅଭିଯୋଗ ଆସୁଛି। କେତେକ ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗିଥିବା ବେଳେ ଆଉ କେତେକ ସ୍ଥାନରେ ଗାଡ଼ି ଚାଳକଙ୍କୁ ନିର୍ଦ୍ଧାରିତ ପରିମାଣରେ ତେଲ ଦିଆଯାଉଛି। ବାଇକ୍ ପିଛା 200 ଟଙ୍କା ଏବଂ କାର୍ ପିଛା 1000 ଟଙ୍କାରେ ତେଲ ଦିଆଯାଉଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। ଯାତ୍ରୀବାହୀ ବସ୍, ଟ୍ରକ୍ ଏବଂ ବ୍ୟବସାୟିକ ଗାଡ଼ି ଚାଳକମାନେ ସବୁଠାରୁ ଅଧିକ ସମସ୍ୟାରେ ପଡ଼ିଥିବା ସୂଚନା ରହିଛି। କିନ୍ତୁ ଏପଟେ ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପେଟ୍ରୋଲ ଆଉ ଡିଜେଲର କୌଣସି ଅଭାବ ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲେଶ୍ୱର ବନ୍ୟପ୍ରାଣୀ ଡିଭିଜନର ନୀଳଗିରି ବନାଞ୍ଚଳ ଅନ୍ତର୍ଗତ କାଠଗୋଛି ଜଙ୍ଗଲରେ କଲରାପତାରିଆ ବାଘ ମୃତ। ଶିକାରୀମାନେ ଶିକାର ପାଇଁ ବିଛାଇଥିବା ଜାଲରେ ପଡ଼ିଯାଇ ପ୍ରାଣ ହରାଇଛି ବାଘ। ସୋମବାର ବିଳମ୍ବିତ ରାତିରେ ବାଘଟି ନିକଟସ୍ଥ କୁଲଡିଆ ଅଭୟାରଣ୍ୟରୁ ପଳାଇ ଆସି ନୀଳଗିରି ରେଞ୍ଜରେ ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନକଲି ପୋଲିସକୁ ବାନ୍ଧିଲା ଅସଲି ପୋଲିସ। ରାଜଧାନୀରୁ ହେଲା ଗିରଫ। ନିଜକୁ ପୋଲିସ କହି ଲୋକଙ୍କୁ ଲଗାଉଥିଲା ଚୁନା। ଓଡ଼ିଶା ଫାୟାର ସର୍ଭିସର ଫେକ୍ I card ବନାଇବା ସହିତ ଗାଡ଼ିରେ ପୋଲିସ ଲୋଗୋ ଲଗାଇ ବୁଲୁଥିଲା। ପୋଲିସ ପରିଚୟ ଦେଇ ଟୋଲ୍ ଗେଟ୍ ପାରି ହେଉଥିଲା। ଡମଣା ଛକରେ ବ୍ଲକିଂ ବେଳେ ଧରା ପଡ଼ିଗଲା ଏହି ନକଲି ପୋଲିସ। ପରବର୍ତ୍ତୀ ଅପଡେଟ୍ ରହୁଛି, ବାଲିଅନ୍ତାରେ ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ଆଉ ଜଣେ ଗିରଫ। ତଦନ୍ତ ଦାୟିତ୍ୱ ନେବା ପରେ କ୍ରାଇମବ୍ରାଞ୍ଚ ଜଣକୁ ଗିରଫ କରିଛି। ଜଣେ ବ୍ୟକ୍ତିଙ୍କୁ ଗିରଫ କରିବା ପରେ 12ରେ ପହଞ୍ଚିଲା ଗିରଫଦାରୀ ସଂଖ୍ୟା। ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ କ୍ରାଇମବ୍ରାଞ୍ଚ ଟିମ୍ ଉଦ୍ୟମ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଏବେ ଅସମ୍ଭାଳ ତାତି। ପ୍ରବଳ ଖରା ଓ ଗୁଳୁଗୁଳିରେ ଲୋକେମାନେ ଆଉଟୁ ପାଉଟୁ ହେଲେଣି। ହେଲେ ଏହାରି ଭିତରେ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସିବା ପାଇଁ ଏବେ ବାତାବରଣ ସମ୍ପୂର୍ଣ୍ଣ ଅନୁକୂଳ ହେବାରେ ଲାଗିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ଚଳିତ ସପ୍ତାହ ଶେଷ ସୁଦ୍ଧା ମୌସୁମୀ ବଙ୍ଗୋପସାଗର ଦକ୍ଷିଣ ଭାଗରେ ପ୍ରବେଶ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ପାଗର ପରିବର୍ତ୍ତନକୁ ନେଇ ଆସନ୍ତା 5 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଆଜିଠାରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ଝଟକା ପବନ ହେବାର ସମ୍ଭାବନା ରହିଛି। ତ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା କରାଯାଉଛି। ସେହିପରି 18, 19 ତାରିଖରେ 2 ଦିନ ପାଇଁ କୌଣସି ପ୍ରକାର ସୂଚନା ବା ୱାର୍ଣ୍ଣିଂ ଜାରି କରାଯାଇ ନାହିଁ। ତେଣୁ 17 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାକୁ ପ୍ରବଳ ବର୍ଷାର ଆଶଙ୍କା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନିଖୋଜ ହେଲେ ଦଶମ ଶ୍ରେଣୀ ଛାତ୍ରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ତଥା କୁଦାନଗରୀ ଥାନା ଅଞ୍ଚଳର ଗୋଟିଏ ହାଇସ୍କୁଲରେ ଦଶମ ଶ୍ରେଣୀରେ ପଢ଼ୁଥିବା 16 ବର୍ଷୀୟା ନାବାଳିକା ସୋମବାରଠାରୁ ନିଖୋଜ ହୋଇଥିବାର ଅଭିଯୋଗ ହୋଇଛି। ସୂଚନା ଅନୁସାରେ ଝିଅଟି ସବୁଦିନ ପରି ସୋମବାର ମଧ୍ୟ ଟ୍ୟୁସନକୁ ଯାଇଥିଲା। ନିଜ ସାଇକେଲ ନେଇ ସାଙ୍ଗଙ୍କ ସହିତ ଯାଇଥିଲା। ତେବେ ବନ୍ତଳା ନିକଟରେ ଦିନ ପ୍ରାୟ 9ଟା 30 ମିନିଟରେ ଝିଅଟି ଆସୁଥିବାର ଲୋକମାନେ ଦେଖିଥିବା କଥା ଝିଅର ମା କହିଛନ୍ତି। ହେଲେ 24 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ନିଖୋଜ ନାବାଳିକାକୁ ପୋଲିସ ଉଦ୍ଧାର କରିପାରି ନାହିଁ। ନିଖୋଜ ନାବାଳିକାର ମା ଝିଅର ନିଖୋଜ ହେବା ଘଟଣା ସମ୍ପର୍କରେ କୁଦାନଗରୀ ଥାନାରେ ସୋମବାର ଦିନ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ ଗଚ୍ଛିତ ଅଛି 69 ଦିନର ତେଲ ଏବଂ 45 ଦିନର ଏଲପିଜି ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା ସପ୍ତାହରେ +2 ପରୀକ୍ଷା ଫଳ। ଉଚ୍ଚ ମାଧ୍ୟମିକ ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ 2 ପରୀକ୍ଷା ଫଳ ଆସନ୍ତା ସପ୍ତାହରେ ପ୍ରକାଶ ପାଇବ। ଏନେଇ ପରିଷଦ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ବିଧିବଦ୍ଧ ଭାବେ ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ଚଳିତ ମାସର ତୃତୀୟ ସପ୍ତାହରେ ଫଳ ପ୍ରକାଶ ପାଇବ। ଆସନ୍ତା 14ରୁ 21 ଭିତରେ ଫଳ ଘୋଷଣା କରାଯିବ। ପରୀକ୍ଷା ଫଳକୁ ଏବେ ଏକାଧିକ ଥର ଯାଞ୍ଚ କରାଯାଉଛି। ପରୀକ୍ଷା ଫଳ ତ୍ରୁଟିଶୂନ୍ୟ କରିବାକୁ ପରିଷଦ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଉଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାକୁ ଇରାନର ଶେଷ ଚେତାବନୀ। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ବାଦଲ ଘନୀଭୂତ ହେବାରେ ଲାଗିଛି। ଇରାନ ପକ୍ଷରୁ ଦିଆଯାଇଥିବା ଅସ୍ତ୍ରବିରତି ପ୍ରସ୍ତାବକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରତ୍ୟାଖ୍ୟାନ କରିବା ପରେ ତେହେରାନ ଏବେ ଆମେରିକାକୁ କଡ଼ା ଚେତାବନୀ ଦେଇଛି। ଇରାନ କହିଛି ଯେ ତାର ସଶସ୍ତ୍ର ବାହିନୀ ଯେକୌଣସି ପ୍ରକାର ଆକ୍ରମଣର ମୁକାବିଲା କରିବାକୁ ଏବଂ ଆକ୍ରମଣକାରୀଙ୍କୁ ଶିକ୍ଷା ଦେବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ବ୍ଲକ ପାଇକସାହିରେ ଘଟିଥିବା ଏକ ଦୁଃଖଦ ଘଟଣାରେ ସମଗ୍ର ଅଞ୍ଚଳ ଶୋକାକୁଳ ହୋଇପଡ଼ିଛି। କରେଣ୍ଟ ଲାଗି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ନାତୁଣୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ମୃତକ ହେଲେ 70 ବର୍ଷୀୟ ରତ୍ନାକର ସାହୁ। ସୂଚନା ଅନୁସାରେ ଗତକାଲି ସକାଳୁ ଘରେ ଲୁଗା ଶୁଖାଉଥିବା ବେଳେ ତାଙ୍କର ନାତୁଣୀ ତୁଳସୀ ସାହୁ ହଠାତ୍ ସର୍ଭିସ ତାର ସଂସ୍ପର୍ଶରେ ଆସି କରେଣ୍ଟ ଯୋଗୁଁ ଆଘାତ ଖାଇଥିଲେ। ନାତୁଣୀକୁ ବଞ୍ଚାଇବା ପାଇଁ ଅଜା ରତ୍ନାକର ସାହୁ ତୁରନ୍ତ ଘଟଣାସ୍ଥଳକୁ ଧାଇଁ ଯାଇ ତାକୁ ଭିଡ଼ି ଆଣିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଏ ଚେଷ୍ଟା ସମୟରେ ସେ ନିଜେ ମଧ୍ୟ ବିଦ୍ୟୁତ କବ୍ଜାକୁ ଆସିଯାଇଥିଲେ। ଘଟଣା ଘଟିବା ପରେ ପରିବାର ଲୋକେ ଦୁହିଁଙ୍କୁ ତୁରନ୍ତ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇଯାଇଥିଲେ। ସେଠାରେ ଡାକ୍ତର ରତ୍ନାକର ସାହୁଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତୁଳସୀ ସାହୁଙ୍କୁ ଅବସ୍ଥା ଗୁରୁତର ଥିବାରୁ ତାଙ୍କର ଚିକିତ୍ସା ଚାଲିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଜୁଲାଇ 1ରୁ ଗ୍ରାମରେ ଆରମ୍ଭ ହେବ ଭିବଜି ରାମଜୀ ଆଇନ। 125 ଦିନର ନିଯୁକ୍ତି ମିଳିବ, ଯାହାଫଳରେ ସେମାନଙ୍କୁ ନିଯୁକ୍ତି ସହିତ ଯେଉଁ ଦରମା ମିଳିବ, ସିଧାସଳଖ ସେମାନଙ୍କର ବ୍ୟାଙ୍କ ଖାତା ନହେଲେ ପୋଷ୍ଟ ଅଫିସର ଖାତାରେ ଡିପୋଜିଟ୍ କରାଯିବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପ୍ରତିବାଦରେ ଆସନ୍ତା 14ରେ ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାର୍ଚ୍ଚ ମାସ 31ରୁ ରାଜ୍ୟରେ ସରିଛି ଖରିଫ ଧାନ କିଣା, ରବି ଧାନ କିଣା ଆରମ୍ଭ ହୋଇଛି। କୃଷି ମନ୍ତ୍ରୀ ଓ ଯୋଗାଣ ମନ୍ତ୍ରୀ ଚାଷୀଙ୍କଠାରୁ ଧାନ କ୍ରୟ କ୍ଷେତ୍ରରେ ସରକାରଙ୍କର ପଦକ୍ଷେପ ପ୍ରଶଂସନୀୟ ବୋଲି କହୁଛନ୍ତି। ଏପରି ସମୟରେ ଧାନ ବିକ୍ରିକୁ ନେଇ ରାଜ୍ୟରେ ଆସିଛି ଏକ ସାଂଘାତିକ ଚିତ୍ର। ଧାନ ବିକ୍ରି କରିବାରେ ବିଫଳ ହୋଇଥିବା ବରଗଡ଼ ଜିଲ୍ଲା ଭେଡେନ ବ୍ଲକର ଜଣେ ଚାଷୀ ଜିଲ୍ଲାପାଳଙ୍କ ଜନଶୁଣାଣିରେ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଧାନ ବିକ୍ରି କରିବାରେ ବିଫଳ ହେବା ପରେ ସେ ଯାବତୀୟ ଆର୍ଥିକ ଅନଟନର ସମ୍ମୁଖୀନ ହୋଇଛନ୍ତି। ପରିବାର ଖର୍ଚ୍ଚ ତୁଲାଇବାକୁ ବି ବିଫଳ ହୋଇଛନ୍ତି। ତେଣୁ ସେ ଜୀବନ ହାରିବାକୁ ସ୍ଥିର କରିଛନ୍ତି। ଏଥିପାଇଁ ଅନୁମତି ଦେବାକୁ ସରକାରଙ୍କ ନିକଟରେ ଆବେଦନ କରିଛନ୍ତି। ଏହି ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଭାରସାମ୍ୟ ହରାଇ ଓଲଟି ପଡ଼ିଲା ଶ୍ରମିକଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍। ତିନି ଗୁରୁତର, ତିନି ଆହତ। ଘସିପୁରା ଥାନା ଦୀପପାଳ ନିକଟରେ ରାସ୍ତା ତଳକୁ ଓଲଟି ପଡ଼ିଲା ପିକଅପ୍ ଭ୍ୟାନ୍। ଦୁର୍ଘଟଣାରେ ପିକଅପ୍ରେ ଯାଉଥିବା ତିନି ଶ୍ରମିକ ଗୁରୁତର ଆଉ ତିନି ଆହତ। ଜର୍ଦାଠାରୁ ଦେଓଗାଁ ଯାଏଁ ହେଉଥିବା ରାସ୍ତା କାମରେ ନିୟୋଜିତ ଶ୍ରମିକମାନେ ଦୀପାପାଳ ନିକଟରେ କ୍ୟାମ୍ପ କରି ରହୁଥିଲେ।
ସେମାନେ ଗତକାଲି କାମ ସାରି ଏକ ପିକଅପ୍ ଯୋଗେ କ୍ୟାମ୍ପକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇ ପିକଅପ୍ଟି ରାସ୍ତା ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣାରେ ତିନି ଜଣ ଗୁରୁତର ହୋଇଥିବା ବେଳେ ଅନ୍ୟ ତିନି ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରାଯାଇ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ସରକାରଙ୍କ ନିୟମ ବିରୁଦ୍ଧରେ ଯାଇ ପିକଅପ୍ରେ କାହିଁକି ଠିକାଦାର ଶ୍ରମିକମାନଙ୍କୁ ନେଉଥିଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ପୁରୀ ସମୁଦ୍ରର ବିଭିନ୍ନ ସେକ୍ଟରରେ ବୁଡ଼ି ଯାଉଥିବା 20ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଗତକାଲି ଲାଇଫ୍ ଗାର୍ଡ ଉଦ୍ଧାର କରିଛନ୍ତି। ସେମାନଙ୍କ ମଧ୍ୟରେ ପିଲା, ଯୁବକ, ଯୁବତୀ, ପୁରୁଷ, ମହିଳା ସମସ୍ତେ ରହିଛନ୍ତି। ବେଳାଭୂମିର 7 ନମ୍ବର ସେକ୍ଟର ମହୋଦଧି ପ୍ୟାଲେସ୍ ସମ୍ମୁଖରେ ଗାଧୋଉଥିବା ବେଳେ ବୁଡ଼ି ଯାଉଥିବା ତିନି ପର୍ଯ୍ୟଟକଙ୍କର ଉଦ୍ଧାର କରାଯାଇଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି, ପ୍ରେମ ବିବାଦକୁ କେନ୍ଦ୍ର କରି ଯୁବକଙ୍କୁ ସଂଘବଦ୍ଧ ଅପହରଣ। ଘଟଣା ଘଟିଛି ଜଟଣୀ ଇନଫୋଭ୍ୟାଲି ଥାନା ଅଧୀନରେ। ଦିନ ଦ୍ୱିପହରେ 16 ନମ୍ବର ଜାତୀୟ ରାଜପଥ ତଳ ଖେତା ଛକ ଉପରୁ ଅଚାନକ ଯୁବକ ଉଠାଇ ନେଲେ ଆଠ ଜଣ ଦୁର୍ବୃତ୍ତ। କିଛି ଦୂରରେ ଥିବା ଏକୁଟିଆ ଘରେ ରଖି ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିବା ଜଣାପଡ଼ିଛି। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହିତ ଏହି ଘଟଣାରେ ସମ୍ପୃକ୍ତ ଚାରିଜଣଙ୍କୁ ଥାନାରେ ଅଟକ ରଖିଛି। ଉଚିତ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବାରୁ ଯୁବକ ଜଣକ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିବା ସୂଚନା ରହିଛି। ତେବେ ଗୋଟିଏ ଯୁବତୀକୁ ଦୁଇ ଜଣ ଯୁବକ ପ୍ରେମ କରିବା ଘଟଣାକୁ କେନ୍ଦ୍ର କରି ଦ୍ୱିତୀୟ ପ୍ରେମିକ ଏଭଳି ଘଟଣା ଘଟାଇଥିବା ପୋଲିସର ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯଦି ତରଭୁଜ ଖାଉଛନ୍ତି ତାହେଲେ ସାବଧାନ ହୋଇଯାଆନ୍ତୁ। ପୁଣି ତରଭୁଜ ନେଲା ଜୀବନ। 15 ବର୍ଷୀୟ ବାଳକ ମୃତ, ତିନି ଅସୁସ୍ଥ। ଛତିଶଗଡ଼ ଜାଞ୍ଜିଗିରିରୁ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ତରଭୁଜ ଖାଇ ଜଣେ 15 ବର୍ଷୀୟ ବାଳକର ମୃତ୍ୟୁ ଘଟିଛି। ଏହା ସହିତ ଅନ୍ୟ ତିନି ଜଣ ଅସୁସ୍ଥ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ସେମାନଙ୍କର ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟର ଆତଙ୍କ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ମାମୁଁ ଘରକୁ ଆସିଥିବା ପିଲାମାନେ ତରଭୁଜ ଖାଇଥିଲେ। କିଛି ଘଣ୍ଟା ପରେ ସେମାନଙ୍କର ବାନ୍ତି, ଝାଡ଼ା ହୋଇଥିଲା। ସେମାନଙ୍କ ଅବସ୍ଥା ଖରାପ ହେବାରୁ ପରିବାର ଲୋକେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ହସ୍ପିଟାଲକୁ ନେଇଯାଇଥିଲେ। ଫଳରେ ସେଠାରେ ପହଞ୍ଚିବା ପରେ ଡାକ୍ତର ଜଣେ 15 ବର୍ଷୀୟ ବାଳକଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କର ଚିକିତ୍ସା ଜାରି ରହିଥିବା ସୂଚନା ରହୁଛି। ଅନ୍ୟପଟେ ମୃତକଙ୍କ ମୃତଦେହ ପୋଷ୍ଟମର୍ଟମ ପରୀକ୍ଷା ପାଇଁ ନିଆଯାଇଛି ଏବଂ ଫରେନ୍ସିକ୍ ପରୀକ୍ଷା ପାଇଁ ଭିସେରା ନମୁନା ସଂରକ୍ଷିତ କରି ରଖାଯାଇଛି। ଘରେ ରଖାଯାଇଥିବା ଆଉ ଏକ ତରଭୁଜକୁ ପରୀକ୍ଷା ପାଇଁ ଖାଦ୍ୟ ସୁରକ୍ଷା ବିଭାଗକୁ ପଠାଯାଇଛି। ରିପୋର୍ଟ ଆସିବା ପରେ ମୃତ୍ୟୁ ଏବଂ ଅସୁସ୍ଥତାର ସଠିକ୍ କାରଣ ଜଣାପଡ଼ିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୋରରେ ନ୍ୟାୟ ଦାବିରେ ସାଇକେଲରେ 12 କିଲୋମିଟର ବୁହା ହେଲା ମୃତଦେହ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ ଘର ଛାତ ପକାଇବାକୁ ନେଇ ଜମିବାଡ଼ି ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳରେ ମାନସ ଜେନାଙ୍କ ପରିବାର ଲୋକେ ସୁରେନ୍ଦ୍ର ସେଠୀଙ୍କ ପରିବାର ଲୋକଙ୍କୁ କୋଦାଳରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ଆକ୍ରମଣରେ ସୁରେନ୍ଦ୍ରଙ୍କର ଭଉଣୀ କମଳା ସେଠୀଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ ନେଇ ଖଇରା ପୋଲିସ ଜଣକୁ ଅଟକ ରଖି ତଦନ୍ତ କରୁଥିବା ବେଳେ ଅନ୍ୟ ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଗତକାଲି କମଳାଙ୍କର ପରିବାର ଲୋକ ନିଜ ଗାଁ ହରିପୁରଠାରୁ ଦୀର୍ଘ 12 କିଲୋମିଟର ରାସ୍ତା ସାଇକେଲରେ ମୃତଦେହକୁ ବାନ୍ଧି ଖଇରା ଥାନା ପର୍ଯ୍ୟନ୍ତ ଆଣିଥିଲେ। ସାଇକେଲରେ ମୃତଦେହ ବୁହାଇବା ଘଟଣା ବେଶ ହୃଦୟ ବିଦାରକ ହୋଇଥିବା ବେଳେ ନ୍ୟାୟ ଦାବିରେ ଏହି ପ୍ରତିବାଦ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବଙ୍ଗୋପସାଗରରେ ଘନଉଛି ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରର ଉତ୍ତର ଶ୍ରୀଲଙ୍କା ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହେବ ବୋଲି ସୂଚନା ରହୁଛି। ତେବେ ବାତ୍ୟାର ରୂପ ନେବାର ସମ୍ଭାବନା କ୍ଷୀଣ ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣଙ୍କୁ ଜୁନରୁ ଜୁଲାଇ ମାସ ମଧ୍ୟରେ ମିଳିବ। ତା ପୂର୍ବରୁ eKYC update କରନ୍ତୁ। ଆଉ ଯେଉଁମାନେ ଏଗ୍ରିଷ୍ଟାକ୍ ପୋର୍ଟାଲରେ ପଞ୍ଜୀକରଣ କରିନାହାନ୍ତି, ନିହାତି ଭାବେ ପଞ୍ଜୀକରଣ କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାର ବହୁତ ଶୀଘ୍ର ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ଅଗଷ୍ଟ ମାସ ଭିତରେ ଏକାବେଳକେ ଦୁଇଟି କିସ୍ତି 10,000 ପ୍ରଦାନ କରାଯିବ। ଅଗଷ୍ଟ ମାସ 28 ତାରିଖ ରାକ୍ଷୀ ପୂର୍ଣ୍ଣିମାରେ ପଞ୍ଚମ ପର୍ଯ୍ୟାୟ କିସ୍ତି 5000 ପ୍ରଦାନ କରାଯିବ ବୋଲି ସୂଚନା ରହୁଛି। ତା ସହିତ ବହୁତ ସାରା ହିତାଧିକାରୀଙ୍କ ନାଁକୁ କାଟି ଦିଆଯାଉଛି ବିଭିନ୍ନ କାରଣ ପାଇଁ। ତେଣୁ ଆପଣମାନେ ନିଜର ଷ୍ଟାଟସ୍ ଚେକ୍ କରନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନକୁ ନେଇ ଆସିଲା ବଡ଼ ଖବର। ଆପଣଙ୍କ ଅଞ୍ଚଳରେ ରାସନ ଦିଆଗଲାଣି କି ନାହିଁ, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। କାରଣ ଏଥର ମିଳିବ ଅଧିକ ରାସନ। ଏପ୍ରିଲ, ମେ, ଜୁନ୍ 3 ମାସର ରାସନ ଏକାବେଳକେ ଦିଆଯିବ ବୋଲି ସୂଚନା ରହୁଛି। ତା ସହିତ ଅନ୍ନପୂର୍ଣ୍ଣା ଯୋଜନା ଲାଗୁ ହୋଇଛି, ସେଠି ମଧ୍ୟ ମୁଣ୍ଡ ପିଛା 5 କେଜି ଏକ୍ସଟ୍ରା ମିଳିବ।
ତେଣୁ ଟୋଟାଲ ମୁଣ୍ଡ ପିଛା 10 କେଜି ଲେଖାଏଁ ଚାଉଳ ମିଳିବ। ତେଣୁ ଏଥର ଅଧିକ ଜାଗା ନେଇକି ଯିବେ ବା ଅଧିକ ବସ୍ତା ନେଇକି ଯିବେ ଚାଉଳ ଆଣିବାକୁ। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,41,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,53,980 ଟଙ୍କା ଥିବା ରେକର୍ଡ ହୋଇଛି। ଏଥର ରୂପା ଦର ପୁଣି ବଢ଼ିବାରେ ଲାଗିଛି। ରୂପା ଦର 2,90,000 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଆଧାର କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଘରେ ପିଲା ଅଛନ୍ତି ଆଉ ପିଲାର ବୟସ 5 ବର୍ଷ ଉପରେ ହେଲାଣି, ତାହେଲେ ବାୟୋମେଟ୍ରିକ୍ ଅପଡେଟ୍ କରିଦିଅନ୍ତୁ। ଆଉ ଯଦି ପିଲାର ବୟସ 15 ବର୍ଷ ଏବଭ ହେଲାଣି, ବାୟୋମେଟ୍ରିକ୍ ମଧ୍ୟ ଅପଡେଟ୍ କରନ୍ତୁ। ସେଥିପାଇଁ ଆଧାର ସେଣ୍ଟର ଭିଜିଟ୍ କରନ୍ତୁ। ଦେଖନ୍ତୁ, ପିଲାମାନଙ୍କର ଦୁଇଥର ବାୟୋମେଟ୍ରିକ୍ ଅପଡେଟ୍ ହୋଇଥାଏ, ଥରେ 5 ବର୍ଷ ପରେ ଆଉ ଥରେ 15ରୁ 17 ବର୍ଷ ଭିତରେ। ଯଦି ବାୟୋମେଟ୍ରିକ୍ ଅପଡେଟ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଅଧୀନରେ ଗରିବ ଝିଅଙ୍କର ବିବାହ ପାଇଁ ସରକାର ଦେଉଛନ୍ତି ଆର୍ଥିକ ସହାୟତା। ମହିଳାଙ୍କୁ ସମ୍ମାନ, ସାମାଜିକ ସୁରକ୍ଷା ମିଳିବା ସହିତ ସମାଜରେ ଯୌତୁକ ପ୍ରଥା ବିଲୋପ କରିବା ତଥା ବିଧବା ବିବାହକୁ ପ୍ରୋତ୍ସାହନ ଦେବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏଥିରେ ସିଧା ମାନେ ସରକାର ଝିଅ ବାହାଘର ପାଇଁ 60,000 ଟଙ୍କା ଟୋଟାଲ ଦେଉଛନ୍ତି। କନ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 45,000 ଟଙ୍କା ଯିବ। ବିବାହର ଅନ୍ୟ ଖର୍ଚ୍ଚ, ଅନ୍ୟାନ୍ୟ ଯେଉଁ ଖର୍ଚ୍ଚ ରହିବ, 15,000 ଟଙ୍କା ହେବ ବୋଲି ସୂଚନା ରହୁଛି। ତ ଆପଣମାନେ ହେଲ୍ପଲାଇନ୍ ନମ୍ବର, ପୋଲିସ ହେଲ୍ପଲାଇନ୍ number 112, ମହିଳା ହେଲ୍ପଲାଇନ୍ ନମ୍ବର 181, ଚାଇଲ୍ଡ ହେଲ୍ପଲାଇନ୍ ନମ୍ବର 1098 ଏବଂ ସୁଭଦ୍ରା ହେଲ୍ପଲାଇନ୍ ନମ୍ବର 14678ରେ କଣ୍ଟାକ୍ଟ କରିପାରିବେ, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି। ତା ସହିତ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଭାଗ ନେବା ପାଇଁ ଆପଣମାନେ ବ୍ଲକ ବା ଅଙ୍ଗନବାଡ଼ି କେନ୍ଦ୍ର ଥ୍ରୋରେ ଆବେଦନ କରିପାରିବେ, ନହେଲେ ଜିଲ୍ଲାପାଳ ଅଫିସରେ ମଧ୍ୟ ଯାଇକି ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ଅମାନିଆ ଗାଡ଼ି ଚାଳକଙ୍କୁ ଆଉ ତ୍ରାହି ନାହିଁ। ଇ ଚାଲାଣ ପାଇଁ ପରିବହନ ବିଭାଗର ବଡ଼ ଟାର୍ଗେଟ। ବର୍ତ୍ତମାନ ଚେକିଂ ମେକିଂ ଜୋରଦାର ଚାଲିବ। ତେଣୁ ଯଦି ଆପଣମାନେ ଗାଡ଼ି ନେଇକି ବାହାରକୁ ଯାଉଛନ୍ତି, ନିହାତି ଭାବେ ନିଜର କାଗଜପତ୍ର ଠିକ୍ କରନ୍ତୁ ଆଉ ହେଲମେଟ୍ ନିହାତି ଭାବେ ସାଙ୍ଗରେ ନିଅନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶାରେ ଆଉ ରହିବନି ଏଲ୍ପିଜି ଟେନସନ୍। ସହରରେ ଜୋରସୋରରେ ଚାଲିଛି ପିଏନ୍ଜି କନେକ୍ସନ୍। ଯେଉଁମାନେ ପିଏନ୍ଜି କନେକ୍ସନ୍ ନେଉଛନ୍ତି, ସେମାନଙ୍କୁ 500 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ଦିଆଯାଉଛି। ତେଣୁ ଯଦି ଆପଣଙ୍କ ଅଞ୍ଚଳରେ ପିଏନ୍ଜି ଉପଲବ୍ଧ, ତାହେଲେ ଆପଣ ପିଏନ୍ଜି ନେବା ପାଇଁ ପରାମର୍ଶ ଦେଉଛନ୍ତି ସରକାର। ଆଉ ପିଏନ୍ଜି ନେଲା ପରେ ଆପଣଙ୍କର ଏଲ୍ପିଜି କନେକ୍ସନ୍ କଟିଯିବ। ଯେହେତୁ ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଏଲ୍ପିଜିର ବର୍ତ୍ତମାନ ନାହିଁ ନଥିବା ଅସୁବିଧା ଲୋକେ ଭୋଗୁଛନ୍ତି, ସେଥିପାଇଁ ଏହି ନିୟମ କାର୍ଯ୍ୟକାରୀ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ବାରମ୍ବାର ପରୀକ୍ଷା ପେପର ଲିକ୍ ହେଉଥିଲେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି। ପେପର ଲିକ୍ରେ ବଡ଼ ବଡ଼ ଲୋକ ରହିଛନ୍ତି, ଏଣୁ ସରକାର ଚୁପ୍ ରହୁଛନ୍ତି। ନିଟ୍ ୟୁଜି ପରୀକ୍ଷା ବାତିଲ ହେବା ପରେ ବର୍ଷିଛନ୍ତି ଫିଜିକ୍ସ ବାଲାର ସିଇଓ ଅଲକ ପାଣ୍ଡେ। ପରବର୍ତ୍ତୀ ଅପଡେଟ୍ ରହୁଛି ନୟାଗଡ଼ର ଓଡ଼ଗାଁ ଅଜିତ ସାହୁ ହତ୍ୟା ଘଟଣାରେ ଚାରି ଅଭିଯୁକ୍ତ ଗିରଫ। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କେନ୍ଦ୍ରାଞ୍ଚଳ ଆଇଜି। ହତ୍ୟାରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଜବତ କରାଯାଇଛି। ଘଟଣାରେ ସମ୍ପୃକ୍ତ ଆଉ ତିନି ଅଭିଯୁକ୍ତଙ୍କୁ ପୋଲିସ ଏବେ ବି ଖୋଜୁଛି। ବେଆଇନ ଖଣିଜ ପଥର ଚାଲାଣ ପୂର୍ବ ଶତ୍ରୁତାର ହତ୍ୟାର ମୁଖ୍ୟ କାରଣ ବୋଲି ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ପରେ ତାତିଲେ କେରଳମର ପରୀକ୍ଷାର୍ଥୀ। ବାରମ୍ବାର ଏନ୍ଟିଏ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ କରାଯାଉଛି। ପିଲାମାନଙ୍କ ଜୀବନ ସହିତ ଖେଳାଯାଉଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ବାଲେଶ୍ୱରରେ ତିଆରି ହେବ ଅତ୍ୟାଧୁନିକ ASRF, Atmospheric Space Research Facility। ଏଥିପାଇଁ 19.25 ଏକର ପ୍ରତିରକ୍ଷା ଜମିକୁ ଇସ୍ରୋକୁ ଲିଜ୍ରେ ଦିଆଯାଇଛି ବୋଲି କହିଲେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ପରବର୍ତ୍ତୀ ଅପଡେଟ୍ ରହୁଛି ବରଗଡ଼ ମହିଳା ସିଆର୍ସିସି ଯୌନ ନିର୍ଯାତନା ଓ ଟଙ୍କା ହେରଫେର ମାମଲା। ସତଲମା ହାଇସ୍କୁଲର ପିଇଟି ସାର୍ ସମୀର ପାଣିଗ୍ରାହୀ ନିଲମ୍ବିତ। ପିଇଟି ସାର୍କୁ ନିଲମ୍ବନ କଲେ ବରଗଡ଼ ଜିଲ୍ଲାପାଳ। ଡିଇଓ, ବିଇଓଙ୍କୁ ନିଲମ୍ବନ ପାଇଁ ସରକାରଙ୍କୁ ଲେଖାଯାଇଛି ଚିଠି, ସୂଚନା ଦେଲେ ଅତିରିକ୍ତ ଜିଲ୍ଲାପାଳ ମହେନ୍ଦ୍ର ମହାପାତ୍ର। ପରବର୍ତ୍ତୀ ଅପଡେଟ୍ ରହୁଛି ନିଟ୍ ୟୁଜି ପରୀକ୍ଷା ବାତିଲ ନେଇ ସ୍ପଷ୍ଟୀକରଣ ରଖିଲେ ଏନ୍ଟିଏର ଡିଜି ଅଭିଷେକ ସିଂ। କହିଲେ, 7ରୁ 10 ଦିନ ଭିତରେ ସାନି ପରୀକ୍ଷା ତାରିଖ ନେଇ ଘୋଷଣା ତାରିଖ ଘୋଷଣା ହେବ। କାହାକୁ ଛଡ଼ାଯିବ ନାହିଁ। ଯେଉଁମାନେ ସମ୍ପୃକ୍ତ ସମସ୍ତେ ଜେଲ୍ ଯିବେ। ପରବର୍ତ୍ତୀ ଅପଡେଟ୍ ରହୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ 630 କୋଟି ପାଖାପାଖି ବ୍ୟୟ ମଞ୍ଜୁରୀ ହୋଇଛି ବିଲ୍। ତ ଯାହାଫଳରେ କ୍ୟାବିନେଟ୍ ମଧ୍ୟ ମଞ୍ଜୁରୀ ଦେଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ବର୍ତ୍ତମାନ ପର୍ଯ୍ୟନ୍ତ ମିଳିପାରିଲା ନାହିଁ ବା କାହାର ଲିଷ୍ଟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡ଼େଟ୍ ହେଲା ନାହିଁ। ତ ସରକାର କେବେ ଅପଡ଼େଟ୍ ଦେବେ, କେବେ ଅପଡ଼େଟ୍ କରିବେ ଅଫିସିଆଲ ୱେବସାଇଟ୍ରେ, ବର୍ତ୍ତମାନ ସୁଦ୍ଧା ଏହା ଉପରେ କୌଣସି ସୂଚନା ନାହିଁ।
ପ୍ଲସ୍ ବାକି ଥିବା ଯେଉଁ ଘର, ଯେଉଁମାନେ ଅଧା କିସ୍ତି ପାଇଥିଲେ, ସେମାନଙ୍କୁ ମଧ୍ୟ କେବେ କିସ୍ତି ମିଳିବ, ତା ଉପରେ ମଧ୍ୟ ସରକାର କୌଣସି ସୂଚନା ଦେଇପାରି ନାହାନ୍ତି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।